ଛତିଶଗଡ଼ର ସୀମାର ଯଦି ଦେଖିବା, 10 ଜିଲ୍ଲାରେ ପୂର୍ବରୁ ବି ନାଇଟ୍ କର୍ଫ୍ୟୁ ବଳବତ୍ତର ହୋଇଥିଲା, କିନ୍ତୁ ସେ ସମୟରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯେଉଁଠି ରାତି 10ରୁ ସକାଳ 5 ଥିଲା, ଏବେ ତାକୁ ସନ୍ଧ୍ୟା 6କୁ ଅଣାଯାଇଛି। ସନ୍ଧ୍ୟା 6ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ବାକି ଯେଉଁ 20ଟି ଜିଲ୍ଲା ରହିଲା, ଯେଉଁଠି ଅର୍ବାନ ଏବଂ ମ୍ୟୁନିସିପାଲିଟି ଏରିଆ ରହୁଛି ବା କଟକ, ଭୁବନେଶ୍ୱର, ଏସବୁ ଅଞ୍ଚଳକୁ ଆମେ ନେଇପାରିବା, ଏସବୁ ଜାଗାରେ ନାଇଟ୍ କର୍ଫ୍ୟୁ ଲାଗୁ ହେଲା, ଯାହା ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତ ଜିଲ୍ଲା ଯଦି ଆମେ ଦେଖିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ଇଏ କଟକଣା ଲାଗିବ, ଅର୍ଥାତ୍ ନାଇଟ୍ କର୍ଫ୍ୟୁ ଲାଗିବ। ଏବଂ ଅର୍ବାନ ଏରିଆରେ କେବଳ ନାଇଟ୍ କର୍ଫ୍ୟୁ ଇଏ ପୂର୍ବରୁ ମଧ୍ୟ ଥିଲା, ଏବେ ସିନା ସମୟରେ ପରିବର୍ତ୍ତନ କରାଗଲା, କିନ୍ତୁ ଇଏ 10 ଜିଲ୍ଲାର ଅର୍ବାନ ଏବଂ ମ୍ୟୁନିସିପାଲ ଏରିଆରେ ଯଦି ଦେଖିବା, ୱିକେଣ୍ଡର ସଟ୍ଡାଉନ୍ ବି ଲାଗିବ, ଅର୍ଥାତ୍ ଶନିବାର ଏବଂ ରବିବାର ପୁଣି ଥରେ ଫେରିଲା ସଟ୍ଡାଉନ୍, ଯାହାକି ଏଇ 10 ଜିଲ୍ଲାରେ ଲାଗୁ ହେବ, ଯେଉଁଗୁଡ଼ିକ ଛତିଶଗଡ଼ ସୀମାକୁ ଲାଗିକି ରହିଛି। ଏବଂ ଯଦି ଆମେ ଦେଖିବା, ତେବେ ବଳକା 20 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ ହେଲା। ରାତି 9ରୁ ସକାଳ 5 ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ହେଲା। ସେପଟେ ଯଦି ଦେଖିବା, ସବୁଠୁ ବଡ଼ ଘୋଷଣା ମଧ୍ୟ ଏହା, କାହିଁକିନା ବାରମ୍ବାର ପ୍ରଶ୍ନ ଉଠାଉଥିଲେ ଲୋକେ ଯେ ଆପଣ ସ୍କୁଲ, କଲେଜ କିମ୍ବା ଅନ୍ୟାନ୍ୟ ସମାବେଶ, ଧାର୍ମିକ ସମାବେଶ ଉପରେ କଟକଣା ଲଗାଉଛନ୍ତି, ତାହେଲେ ରାଜନୈତିକ ସମାବେଶକୁ କ'ଣ କରୋନା ଯାଉନି କି? ଏବଂ ମୁଖ୍ୟ ଶାସନ ସଚିବ ସେ ନେଇ ମଧ୍ୟ ଘୋଷଣା କରିଛନ୍ତି ଯେ କୌଣସି ରାଜନୈତିକ କିମ୍ବା ଧାର୍ମିକ ପ୍ରୋଗ୍ରାମ ବା ଯେଉଁଥିରେ ଗ୍ୟାଦରିଂ ହେଉଥିବେ ଲୋକ ଏକାଠି ହେଉଥିବେ, ସେ ସବୁକୁ ବନ୍ଦ କରାଯାଇଛି। ଅର୍ଥାତ୍ ଏବେ ଯେତେବେଳେ ପିପିଲି ନିର୍ବାଚନ ପାଇଁ ସାନି ବିଜ୍ଞପ୍ତି ବି ପ୍ରକାଶ ପାଇବ, ଆପଣ ସେ ପ୍ରଚାର ଆଉ ଦେଖିପାରିବେ ନାହିଁ। ଏବଂ ୟା ପାଇଁ କୌଣସି ସୀମା ନିର୍ଦ୍ଧାରିତ କରାଯାଇନି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଏ ଘୋଷଣା ହୋଇଛି। ସ୍ଥିତିକୁ ଦେଖିକି ହୁଏତ ନିଷ୍ପତ୍ତି ପରିବର୍ତ୍ତନ କରାଯିବ। ଜ୍ୟୋତିରଞ୍ଜନ ପରିଡ଼ା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ପରିଡ଼ା, ପୁଣି ଥରେ ଫେରିଲା ନାଇଟ୍ କର୍ଫ୍ୟୁ, ୱିକେଣ୍ଡ ସଟ୍ଡାଉନ୍ 10 ଜିଲ୍ଲାରେ ଏବଂ ଯଦି ଦେଖିବା ପୁରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଇଏ କେତେ ଦୂର ଅଟକାଇ ପାରିବ ସଂକ୍ରମଣକୁ, ଡକ୍ଟର ପରିଡ଼ା?
ଦେଖନ୍ତୁ, ଯଦି ଦ୍ୱିତୀୟ ଲହରୀର ସ୍ପିଡ ଅଫ ଇନଫେକ୍ସନ ବା ଯୋଉ ରେଟରେ ସଂକ୍ରମଣ ବ୍ୟାପୁଛି ତାକୁ ଦେଖିବା, କୋଉଠି ନା କୋଉଠି ଲାଗୁଛି ଏଇଟା ଦିନକୁ ଦିନ ବେକାବୁ ହେଇଯାଉଛି। ପ୍ରଥମ ଯେତେବେଳେ ୱେଭ୍ ଥିଲା, ଆଟଲିଷ୍ଟ ଆମେ ବିଭିନ୍ନ ମାଧ୍ୟମରେ ଏଇ ଲକଡାଉନ, ସଟଡାଉନ ବା ଯୋଉ ନାଇଟ୍ କର୍ଫ୍ୟୁ ମାଧ୍ୟମରେ ଆମେ ଲୋକଙ୍କୁ ଦୂରେଇ ରଖିବାରେ ସକ୍ଷମ ହଉଥିଲୁ, ଯୋଉଥିପାଇଁ ଯୋଉ ଭାଇରସର ଡବଲିଂ ଟାଇମ ବା ଯୋଉ ସଂକ୍ରମଣର ହାର କାଫି କମ ଥିଲା। ତେଣୁ ଏଇ ଯୋଉ ଦ୍ୱିତୀୟ ଲହରୀ ଆରମ୍ଭରୁ ସରକାର ବହୁତ ଚେଷ୍ଟା କରିଛନ୍ତି କି କେମିତି ଜୀବନ ଜୀବିକା ପ୍ରଭାବିତ ହବନି, ଲୋକମାନେ ତାଙ୍କର ଭାଇରସ ସାଙ୍ଗରେ ବି ଲଢିବେ ପ୍ଲସ ନିଜର ଜୀବନ ଜୀବିକା ବଜାୟ ରଖିପାରିବେ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ହେଲାଣି, ଯୋଉଠି ଦେଶରେ 2 ଲକ୍ଷ ଉପରକୁ କେସ୍ ଗଲାଣି ଆଉ ଓଡିଶାରେ ଖୁବ କମ ଦିନ ଭିତରେ 3000 ଉପରକୁ ଗଲା। ଆପଣ 20 ଦିନ ତଳେ, 25 ଦିନ ତଳେ ଆମର 100 ଭିତରେ ଥିଲା କେସ୍, ଏବେ 30 ଗୁଣ ବଢିଗଲାଣି, ତା ମାନେ 3000।
ଏବଂ ଏକାଥରେ ଲମ୍ବା ଡିଆଁ ମାରୁଛି। କାଲି ଦେଖନ୍ତୁ 2267, ଆଜି ଏକାଥରେ 2989।
ବିଲକୁଲ। ତେଣୁ ଏଇ ପରିପ୍ରେକ୍ଷୀରେ ଆମକୁ ଆଖି ଦୃଶିଆ ଠୋସ୍ କଦମ ନ ଉଠେଇଲେ ହୁଏତ ଏଇ ଯୋଉ ରେଟରେ ଭାଇରସ ସଂକ୍ରମଣ ହଉଛି ତାକୁ ରଖିବା ଅସମ୍ଭବ ହେଇଯିବ। ତେଣୁ ଆ ଦ୍ୱାରା ଆଉ ଗୋଟେ ବି ଜିନିଷ ହବ କି ଲୋକମାନେ ଆଟଲିଷ୍ଟ ରିଅଲାଇଜ କରିବେ କି ଆମେ ବର୍ତ୍ତମାନ ଗୋଟେ ଯୁଦ୍ଧ ମଝିରେ ଅଛୁ, ଯୋଉଟା ମତେ ଲାଗୁଛି ଏ ପର୍ଯ୍ୟନ୍ତ ଲୋକମାନେ ରିଅଲାଇଜ କରିପାରୁନାହାନ୍ତି ବୋଲି ଏଇ ଯୋଉ ରେଟ୍ ଅଫ ଇନଫେକ୍ସନ ବା ଯୋଉ ସ୍ପ୍ରେଡ ହଉଛି, ସଂକ୍ରମଣର ଯୋଉ ଗତି ଖୁବ ଯୋଉ ନିଆଁ ଗୋଟେ ଇଏରୁ ଗୋଟେ ଘରକୁ ଡେଇଁଲା ଭଳିଆ ହୁ ହୁ ହେଇକି ମାଡି।
ଏହା ମଧ୍ୟ କହିଲେ ମୁଖ୍ୟ ଶାସନ ସଚିବ ଡକ୍ଟର ପରିଡ଼ା ଯେ ପ୍ରଥମ ଲହରଠୁ ଯାହା ଆପଣ କହିଲେ, ଇଏ ଲହର ଟିକେ ଅଧିକ ସଂକ୍ରମଣ ଦେଉଛି, ବହୁ ଅଧିକ ସଂକ୍ରମଣ ଦେଉଛି। ଗତ ଥର ଯେଉଁଠି ପିକ୍ 1 ଲକ୍ଷ ଥିଲା, ଏଥର ପିକ୍ 2 ଲକ୍ଷରେ ପହଞ୍ଚୁଛି ଏବଂ ପ୍ରତିଦିନ ପୁରା ଦେଶରୁ କରୋନା ପଜିଟିଭଙ୍କ ସଂଖ୍ୟା ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଆସୁଛି। ଡକ୍ଟର ପରିଡ଼ା।
ଏ ପିକ୍ ଆମେ କହିପାରିବୁନି 2 ଲକ୍ଷ ବୋଲି, କାରଣ ମତେ ଜଷ୍ଟ କର୍ଭ ଆରମ୍ଭ ହେଇଛି।
ଆହୁରି ବଢିପାରେ।
ତେଣୁ ଏଥର କେତେ ଲକ୍ଷ ଯିବ, ଆମେ ଯୋଉ ଜିନିଷ ଉପରେ ଆମର କଣ୍ଟ୍ରୋଲ ଅଛି ଆମକୁ ତାକୁ କଣ୍ଟ୍ରୋଲ କରିବାକୁ ପଡିବ। ତେଣୁ ମତେ ଲାଗୁଛି ଯେହେତୁ ଏତେ ବଡ ଗୋଟେ ଆମର ଜନସଂଖ୍ୟା ଅଛି, ଆଉ ଏଇଟା ହିଁ ଦରକାର, କରୋନାକୁ ଦରକାର, ଲୋକ ଯେତେ ରହିବେ ସେତେ ସେ ସ୍ପ୍ରେଡ କରିବ। ତେଣୁ କୋଉଠି ନା କୋଉଠି ଗୋଟେ ଆଖି ଦୃଶିଆ ଆପଣଙ୍କର ଷ୍ଟେପ ନ ଉଠେଇଲେ, ଆଟଲିଷ୍ଟ ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହବାର ଦରକାର ଅଛି। ଖାଲି ଜୀବିକାର ଦ୍ୱାହି ଦେଇକି ଆମେ ସବୁବେଳେ ଏଇ ଯୋଉ ସଂକ୍ରମଣକୁ ନିଜ ଉପରକୁ ଆଣିପାରିବାନି। ତେଣୁ କୋଉଠି ନା କୋଉଠି ଆମକୁ ଗୋଟେ କଲ୍ ନେବାକୁ ପଡିବ, ନାଇଁ ବର୍ତ୍ତମାନ ବହୁତ ହେଇଗଲା, ଆଟଲିଷ୍ଟ 15 ଦିନ ମାସେ ପର୍ଯ୍ୟନ୍ତ ଆମର ଯୋଉ କର୍ଭ ଯୋଉ ଉଠି ଉଠି ଚାଲିଛି ତାକୁ ଫ୍ଲାଟ କରିବାକୁ ପଡିବ।
ଏମିତିକି ଗୁରୁତ୍ୱପୂର୍ଣ୍ଣ ଘୋଷଣା ଏହା ବି କରାଯାଇଛି, ପୂର୍ବରୁ କରାଯାଇଥିଲା ଛତିଶଗଡ଼ରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ପୁରା ପ୍ରପର ଚେକ୍ କରାଯାଇ ସୀମାରେ ଛଡ଼ାଯିବ ଏବଂ ତାପରେ ପରେ ନିଷ୍ପତ୍ତି ହେଲା ଯେ ସବୁ ପଡ଼ୋଶୀ ରାଜ୍ୟ କିମ୍ବା ଯେକୌଣସି ରାଜ୍ୟରୁ ବି ଆସିବେ ତାଙ୍କର RT-PCR test ବାଧ୍ୟତାମୂଳକ। ଅନ୍ୟପଟେ ଏବେ ମଧ୍ୟ ନିଷ୍ପତ୍ତି ଏହା ନିଆଗଲା ଯେ ସମସ୍ତ ଇଣ୍ଟରଷ୍ଟେଟ୍ ବସ୍ ଚଳାଚଳ ବନ୍ଦ, ଅର୍ଥାତ୍ କୋଉଠି ନା କୋଉଠି ଛତିଶଗଡ଼ ସୀମାରୁ ହିଁ ଆମେ କହିଲେ ବୋଧ ହୁଏ ଭୁଲ ହେବନି ଯେ ଓଡ଼ିଶା ଭିତରକୁ ପଶିଛି ଛତିଶଗଡ଼ ସୀମାରୁ ହିଁ କରୋନା, କାହିଁକିନା ଛତିଶଗଡ଼ ଆଉ 10 ଦିନ ତଳେ ଓଡ଼ିଶା ପାଇଁ ଚିନ୍ତାର କାରଣ ପାଲଟିଥିଲା। ପଡ଼ୋଶୀ ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଛତିଶଗଡ଼ ତ ପୂର୍ବରୁ ହିଁ ସଂକ୍ରମଣ ଦେଇଛି। ଏ ସବୁ ଜାଗାରେ ଯେମିତି ସଂକ୍ରମଣ ନ ଆସେ ସେଥିପାଇଁ ଇଣ୍ଟରଷ୍ଟେଟ୍ ବସ୍ ଚଳାଚଳ ବନ୍ଦ। ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ କେତେ ଦୂର କରୋନାର ମାତ୍ରାକୁ କମେଇ ପାରିବ?
ଦେଖନ୍ତୁ, ଯେତେବେଳେ ମାସେ ଦେଢ ମାସ ତଳେ ଯେତେବେଳେ ମହାରାଷ୍ଟ୍ର ଆଉ ଯୋଉ ଛତିଶଗଡ଼ ଏଇ ଯୋଉ 5ଟା ରାଜ୍ୟରେ କେସ୍ ବଢିଥିଲା, ଆପଣ ମନେ ଥିବ ମୁଁ ପ୍ରଥମେ କହିଥିଲି କି ଯୋଉ ସଂକ୍ରମଣକୁ ବନ୍ଦ କରାଗଲେ ଭିତରେ ଆମର ଡିଷ୍ଟାନ୍ସ ବଢେଇବା ଅପେକ୍ଷା ଭିତରେ ତ ଯାହା ଆମେ ଲୋକ ଲୋକ ଭିତରେ ସୋସିଆଲ ଡିଷ୍ଟାନ୍ସିଂ କରିବା। ପ୍ରଥମେ ହେଲା ଏଇ ଯୋଉ ବାହାରେ ଆମର ଯୋଉ ଭିତରୁ କରୋନା ଆସୁଛି, କାରଣ ପ୍ରଥମ ଲହରୀରେ ବି ଆମେ ଦେଖିଥିଲେ କି ଯେତେବେଳେ ପ୍ରବାସୀ ଓଡିଆ ମାନେ ଆସିଥିଲେ ବାହାରୁ ଲକ୍ଷ ଲକ୍ଷ ସଂଖ୍ୟାରେ, ସେତେବେଳେ କେସ୍ ହଠାତ୍ ବଢିଥିଲା। ଏବେ ବି ସେୟା ହଉଛି କି ଯେତେବେଳେ ବାହାରୁ ଲୋକମାନେ
ପ୍ରବାସୀ କୋଉଠି ନା କୋଉଠି ଚିନ୍ତା ବଢେଇଥିଲେ ଡକ୍ଟର ପରିଡ଼ା, ତାହା ଠିକ୍, ଯେଉଁଥିପାଇଁ ଏଥର ଆଗୁଆ ସରକାର ସେ ପଦକ୍ଷେପ ନେଇଛନ୍ତି, ଇଣ୍ଟରଷ୍ଟେଟ୍ ବସ୍ ଚଳାଚଳକୁ ବନ୍ଦ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆମ ସହିତ ଆଲୋଚନା କରିବା ପାଇଁ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି ନ୍ୟୁଜ୍ ରୁମ୍ରୁ। ହରିହର, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ପୁଣି ଫେରିଲା ପୁରା ରାଜ୍ୟରେ ନାଇଟ୍ କର୍ଫ୍ୟୁ, ୱିକେଣ୍ଡ ସଟ୍ଡାଉନ୍ ସେଇ 10 ଜିଲ୍ଲାରେ ଯେଉଁଠି ପୂର୍ବରୁ ନାଇଟ୍ କର୍ଫ୍ୟୁକୁ ଜାରି କରାଯାଇଥିଲା, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା। ଏପଟେ ଯଦି ଆମେ ଦେଖିବା ତେବେ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଧାର୍ମିକ ରାଜନୈତିକ ସମସ୍ତ ସମାବେଶ ଉପରେ ରୋକ ଏବଂ ଏଣ୍ଟରଟେନମେଣ୍ଟ ପାର୍କ ଗୁଡ଼ିକରେ ମାତ୍ର 200 ଲୋକ ଆଲାଉ। ଇଏ ସବୁ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି? ଜରୁରୀ ଥିଲା, ଗୁରୁତ୍ୱପୂର୍ଣ୍ଣ ଥିଲା ସ୍ଥିତିକୁ ଦେଖି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନାର ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଯେଉଁ ସେକେଣ୍ଡ ୱେଭ୍ ଆସିଛି ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଡରାଉଛି। ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଆଜି କିଛି କଠୋର ପଦକ୍ଷେପ ନେଇଛନ୍ତି ଏବଂ ଯଦି ସେ ଅନୁସାରେ ଦେଖିବେ 10ଟି ଜିଲ୍ଲା ଯେଉଁଠିକି ପୂର୍ବରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିଲା, ସେ 10ଟି ଜିଲ୍ଲାର ଅର୍ବାନ୍ ଏରିଆରେ ସନ୍ଧ୍ୟା 6ଟାରୁ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେଲା। ଅର୍ଥାତ୍ ସମୟରେ ନାଇଟ୍ କର୍ଫ୍ୟୁର ସମୟ ପରିବର୍ତ୍ତନ ହେଲା 10ଟା ଜିଲ୍ଲାର ସହରାଞ୍ଚଳରେ। ପୂର୍ବରୁ 10ଟାରୁ 6ଟା ଥିଲା, ଏବେ କିନ୍ତୁ ସନ୍ଧ୍ୟା 6ଟାରୁ 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ 10ଟା ଜିଲ୍ଲାର ଅର୍ବାନ୍ ଏରିଆରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଠିକ୍ ସେଭଳି ଭାବରେ ଅନ୍ୟ ସବୁ ସହରାଞ୍ଚଳ ଅର୍ଥାତ୍ 20ଟା ଜିଲ୍ଲାର, ଏଇ 10ଟା ଜିଲ୍ଲାକୁ ଛାଡ଼ିକି ଅନ୍ୟ ଯେଉଁ 20ଟା ଜିଲ୍ଲା ରହିଲା, ସେ 20ଟା ଜିଲ୍ଲାର ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଅର୍ଥାତ୍ କଟକ ଭୁବନେଶ୍ୱରରେ ବି ନାଇଟ୍ କର୍ଫ୍ୟୁ ଲାଗୁ ହେବ 9ଟାରୁ 5ଟା, ରାତି 9ଟାରୁ 5ଟା, ଏମିତି 20ଟି ଜିଲ୍ଲାର ଅର୍ବାନ୍ ଏରିଆରେ ଲାଗୁ ହେବ। ତୃତୀୟ ଯେଉଁ ନିଷ୍ପତ୍ତି ହେଇଛି, 10ଟି ଜିଲ୍ଲା ଯାହାକି ସବୁଠୁ ଅଧିକ ସମ୍ବେଦନଶୀଳ ବୋଲି କୁହାଯାଉଛି, ଛତିଶଗଡ଼ ସୀମାକୁ ଯେଉଁ ଜିଲ୍ଲା ଲାଗିଛି, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ଏସବୁ ଜିଲ୍ଲାର ଶନିବାର ରବିବାର ସଟ୍ଡାଉନ୍ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେଠି ସଟ୍ଡାଉନ୍ ହେବ। ପୂର୍ବରୁ ମଧ୍ୟ ଯେତେବେଳେ ପ୍ରଥମ ଲହର ଆସିଥିଲା ସେତେବେଳେ ମଧ୍ୟ ଏମିତି ସଟ୍ଡାଉନ୍ର, ୱିକେଣ୍ଡ ସଟ୍ଡାଉନ୍ର ନିଷ୍ପତ୍ତି ନେଇଥିଲେ ଏବଂ ଏଇ 10ଟି ଜିଲ୍ଲାର ସହରାଞ୍ଚଳରେ ସଟ୍ଡାଉନ୍ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଶନିବାର ଆଉ ରବିବାର। କିନ୍ତୁ ଏଇ ଯେଉଁ ସଟ୍ଡାଉନ୍ ସମୟରେ ଏବଂ ଯେଉଁ ରାତିରେ ନାଇଟ୍ କର୍ଫ୍ୟୁ ହେବ, ସେଥିରେ ଏସେନ୍ସିଆଲ ସର୍ଭିସରେ ଯେଉଁମାନେ କାମ କରୁଛନ୍ତି ସେମାନେ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଦେଖେଇକି ଯିବା ଆସିବା କରିପାରିବେ ଏବଂ ମାଲବାହୀ ଗାଡ଼ିକୁ ମଧ୍ୟ ଅଟକା ଯିବ ନାହିଁ, ସେମାନେ ମଧ୍ୟ ଯିବା ଆସିବା କରିପାରିବେ। ସମସ୍ତ ଏକ୍ଜାମକୁ କ୍ୟାନସେଲ୍ କରାଯାଇଛି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରେସ୍ ରିଲିଜ୍ରେ ଆସିଥିଲା, 10th ଏବଂ 12ର ଏକ୍ଜାମକୁ ବାତିଲ କରାଯାଇଛି। ଏବଂ ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ସୋସିଆଲ ଫଙ୍କସନ୍, ପଲିଟିକାଲ ମିଟିଂ, ଏହାକୁ ମଧ୍ୟ ଆଉ ଏଲାଉ କରାଯିବ ନାହିଁ। ଏବଂ ବାହାଘର ପାଇଁ 50 ଜଣଙ୍କୁ ନେଇକି ବାହାଘର କରାଯାଇପାରିବ ଏବଂ ଶବ ସତ୍କାର ପାଇଁ 20 ଜଣଙ୍କୁ ନେଇକି ଶବ ସତ୍କାର କରାଯାଇପାରିବ।
ଏବଂ ହରିହର, ଏହା ବି କୁହାଯାଇଛି ଯେ ସରକାରୀ ଅଫିସ ଗୁଡ଼ିକରେ 50% କମାଗଲା ଯଦି ଆମେ ଦେଖିବା ଲୋକଙ୍କ ସଂଖ୍ୟା, କର୍ମଚାରୀଙ୍କ ସଂଖ୍ୟା, ଏବଂ ପ୍ରାଇଭେଟ ଅଫିସ ଗୁଡ଼ିକରେ ବି ମ୍ୟାନ୍ ପାୱାର ରିଡ୍ୟୁସ୍ କରିବା ପାଇଁ କହିଛନ୍ତି ମୁଖ୍ୟ ଶାସନ ସଚିବ। ଏବଂ କୋଭିଡ ପୁରା କୋଭିଡ ପ୍ରୋଟୋକଲ ଭିତରେ ଏସବୁ ପାଳନ ହେବା ଦରକାର, କର୍ମଚାରୀମାନେ କାମ କରିବା ଦରକାର।
ନିଶ୍ଚିତ ଭାବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଅଫିସରେ 50% ଲୋକମାନଙ୍କୁ ନେଇକି ଅଫିସ ଚାଲିବା ଦରକାର। ପୂର୍ବରୁ 100% ଷ୍ଟାଫ୍କୁ ନେଇକି ଅଫିସ ଚାଲୁଥିଲା, ଏ ନିଷ୍ପତ୍ତି ହେଇଛି। ଏବଂ ବସ୍ ଯେଉଁ ଇଣ୍ଟରଷ୍ଟେଟ୍ ବସ୍ ସେବାକୁ ବନ୍ଦ କରାଯାଇଛି ଏବଂ ରାଜ୍ୟ ଭିତରେ ଯେଉଁ ବସ୍ ଚାଲିବ ସେଇ ବସ୍ରେ ଷ୍ଟାଣ୍ଡିଂରେ କେହି ଯିବେ ନାହିଁ, ଯେତେ ସିଟ୍ ଅଛି ସେତିକି ଲୋକଙ୍କୁ ହିଁ ଏଲାଉ କରାଯିବ। ଏବଂ ଏ ଯେଉଁ ଟ୍ୟାକ୍ସି, ଯେଉଁଥିରେ ଟ୍ୟାକ୍ସି ବିଭିନ୍ନ ପ୍ରକାର ଯେଉଁ ଅଟୋ ଅଛି ଯିବା ଆସିବା କରୁଛି, ସେଥିରେ ଡ୍ରାଇଭର ସହିତ 2 ଜଣଙ୍କୁ ଏଲାଉ କରାଯିବ। ଏବଂ ଆପଣ ଦେଖିବେ ଯେଉଁ ଏଣ୍ଟରଟେନମେଣ୍ଟ ପାଇଁ ଯେଉଁ ରହିଛି ସିନେମା ହଲ୍ରେ 50% ଭିତରେ ହିଁ ବସିପାରିବେ, ସିଟିଂ ଆରେଞ୍ଜମେଣ୍ଟ ହେବ। ଓପନ୍ ଥିଏଟର ହେଲେ 200, ଯାତ୍ରା ଓ ଅପେରା ପାଇଁ ପୂର୍ବରୁ 2000 ଲୋକଙ୍କ ପାଇଁ ଅନୁମତି ଦିଆଯାଉଥିଲା, ବର୍ତ୍ତମାନ 1000 ଲୋକଙ୍କୁ ଦିଆଯିବ।
ପ୍ରଥମ ଲହରଠୁ ଇଏ ଲହର ବେଶୀ ଡେଞ୍ଜରସ୍ ଏବଂ ସେଇଥିପାଇଁ ଇଏ ନିଷ୍ପତ୍ତି ନେବାକୁ ପୂର୍ବରୁ ରାଜ୍ୟ ସରକାର ବାଧ୍ୟ ହୋଇଛନ୍ତି ବୋଲି ଯାହା କହିଲେ, ଏବଂ ଆଗକୁ ଏ ନିଷ୍ପତ୍ତିକୁ ନେଇ ଆମେ ଆଲୋଚନା କରିବା।